ତୁମ_ସ୍ତ୍ରୀ_ତୁମକୁ_ଡରାଉଛି_କି? ତୁମ_ଉପରେ_ଅତ୍ୟାଚାର_କରୁଛି_କି? ଘରୋଇ ହିଂସା ମାମଲାରେ ଫସାଇବାକୁ ଧମକ ଦେଉଛି କି? ଆତ୍ମହତ୍ୟା ନାଁରେ ଟଙ୍କା ନେଉଛି କି? ଯଦି ହଁ, ତାହେଲେ ଏହି ଭିଡିଓ ଆପଣମାନଙ୍କ ପାଇଁ। ଆମ ଦେଶରେ ମହିଳାଙ୍କ ପାଇଁ ବିଭିନ୍ନ ନିୟମ ଥିବାବେଳେ ପୁରୁଷଙ୍କୁ ଅଣଦେଖା କରାଯାଇଥାଏ। କିଛି ଖରାପ ପୁରୁଷଙ୍କ ପାଇଁ ନିରୀହ ପୁରୁଷ ବଳି ପଡ଼ିଥାଏ। ବାସ୍ତବରେ ସେମାନଙ୍କର କିଛି ଭୁଲ ନଥିଲେ ମଧ୍ୟ ନ୍ୟାୟ ସଂହିତାରେ ଫସି ଯାଇଥାନ୍ତି। ପୁରୁଷ ପ୍ରାଧାନ୍ୟ ଦେଶରେ ସେହି ପୁରୁଷ ନାରୀ ମାୟାରେ ଛନ୍ଦି ହୋଇପଡ଼ନ୍ତି, କିନ୍ତୁ ଲଢ଼େଇ କଲେ ମଧ୍ୟ ସେମାନଙ୍କୁ ହାରିବାକୁ ପଡ଼ିଥାଏ। ସାଧାରଣତଃ ଦେଖାଯାଏ ଯେ ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀଙ୍କ ଦ୍ୱାରା ନିର୍ଯାତନା ହେତୁ ଆଇନର ଆଶ୍ରୟ ନିଅନ୍ତି। ନିଜର ସୁରକ୍ଷା ପାଇଁ ମହିଳାମାନଙ୍କୁ ଆଇନଗତ ଅଧିକାର ଦିଆଯାଇଛି, ଯାହାକୁ ସେମାନେ ବ୍ୟବହାର କରନ୍ତି ଏବଂ ଏଥିପାଇଁ ସେମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଅଛି। କିନ୍ତୁ ଆଜିର ସମୟରେ ଅନେକ ମହିଳା ସେମାନଙ୍କୁ ଦିଆଯାଇଥିବା ଆଇନଗତ ଅଧିକାରର ଅପବ୍ୟବହାର କରୁଛନ୍ତି ଏବଂ ସେମାନଙ୍କ ସ୍ୱାମୀମାନଙ୍କୁ ହଇରାଣ କରୁଛନ୍ତି। ଏପରି ପରିସ୍ଥିତିରେ ସ୍ୱାମୀମାନେ ନିଶ୍ଚୟ ଭାବୁଥିବେ ଯେ ଯେତେବେଳେ ମହିଳାମାନଙ୍କୁ ସମସ୍ତ ଅଧିକାର ମିଳିଛି, ତେବେ ସ୍ୱାମୀମାନଙ୍କର କ'ଣ ଅଧିକାର ଅଛି? ସେମାନେ କ'ଣ ତାଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରିପାରିବେନି? ସ୍ତ୍ରୀ ହଇରାଣ କରୁଥିଲେ ସେମାନେ କ'ଣ କରିବେ ଏବଂ କାହା ନିକଟକୁ ଯିବେ? ପୁରୁଷଙ୍କ ପାଇଁ କେଉଁ ନିୟମ ଅଛି? ପ୍ରାୟ 2 ବର୍ଷ ପୂର୍ବେ ମହେଶ କୁମାର ତିୱାରୀ ନାମକ ଜଣେ ଓକିଲ ଜାତୀୟ ମହିଳା କମିଶନ ପରି ଏକ ଜାତୀୟ ପୁରୁଷ କମିଶନ ଗଠନ ପାଇଁ ଦାବି କରିଥିଲେ। ସେ ଏନ୍ସିଆରବି ତଥ୍ୟକୁ ଉଦ୍ଧୃତ କରି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ଏହି ସଂଖ୍ୟାଗୁଡ଼ିକରେ ଲେଖାଯାଇଥିଲା ଯେ 2021 ମସିହାରେ ସାରା ଦେଶରେ 1,64,033 ଜଣ ଆତ୍ମହତ୍ୟା କରିଥିଲେ। ସେଥିମଧ୍ୟରୁ ବିବାହିତ ପୁରୁଷଙ୍କ ସଂଖ୍ୟା 81,063 ଥିଲା, ଯେତେବେଳେ ବିବାହିତ ମହିଳା ଥିଲେ 28,680। ଏପରି ପରିସ୍ଥିତିରେ ସ୍ୱାମୀମାନେ ସେମାନଙ୍କ ଅଧିକାର ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ୟୁକେ ଏବଂ ଆମେରିକା ଭଳି ଦେଶ ବିଷୟରେ କହିବାକୁ ଗଲେ ଘରୋଇ ହିଂସା ପାଇଁ ଲିଙ୍ଗ ନିରପେକ୍ଷ ଆଇନ ଅଛି, କିନ୍ତୁ ଭାରତରେ ଏହି ଆଇନ କେବଳ ମହିଳାଙ୍କ ପାଇଁ। ଏପରି ପରିସ୍ଥିତିରେ ଯଦି ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀମାନଙ୍କୁ ହଇରାଣ କରନ୍ତି, ତେବେ ସେମାନେ କେଉଁଠିକୁ ଯିବେ? ସ୍ୱାମୀମାନଙ୍କର କ'ଣ ରହିଛି ଆଇନଗତ ଅଧିକାର? ଯଦିଓ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କ ପରି ସମାନ ଅଧିକାର ନାହିଁ, ତଥାପି ସେମାନଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସେମାନଙ୍କୁ କିଛି ଆଇନଗତ ଅଧିକାର ଦିଆଯାଇଛି। ଆସନ୍ତୁ ଜାଣିବା ଏହି ବିଷୟରେ। ଯଦି ସ୍ତ୍ରୀ ସ୍ୱାମୀଙ୍କ ବିରୁଦ୍ଧରେ ଘରୋଇ ହିଂସା କରୁଛନ୍ତି, ତେବେ ସେ ପୋଲିସର ସାହାଯ୍ୟ ନେଇପାରିବେ। ଯଦି ସ୍ତ୍ରୀ ସ୍ୱାମୀଙ୍କୁ କିଛି ଭୁଲ କରିବାକୁ ବାଧ୍ୟ କରୁଛନ୍ତି କିମ୍ବା ଚାପ ଦେଉଛନ୍ତି, ତେବେ ସେ 100 କିମ୍ବା ମହିଳା ହେଲ୍ପଲାଇନ୍ ନମ୍ବର 1091ରେ କଲ୍ କରି ସାହାଯ୍ୟ ମାଗିପାରିବେ। ଯଦି ସ୍ୱାମୀ ନିଜ ରୋଜଗାରରୁ ସମ୍ପତ୍ତି ଅର୍ଜନ କରିଛନ୍ତି, ଯାହାକୁ ସ୍ୱଅର୍ଜିତ ସମ୍ପତ୍ତି କୁହାଯାଏ, ତେବେ ଏହା ଉପରେ କେବଳ ସ୍ୱାମୀଙ୍କର ଅଧିକାର ଅଛି। ସ୍ତ୍ରୀ କିମ୍ବା ପିଲାମାନେ ଏହା ଉପରେ ଅଧିକାର ଦାବି କରିପାରିବେ ନାହିଁ। କିନ୍ତୁ ଯଦି ସ୍ୱାମୀ ଚାହାନ୍ତି, ତେବେ ସେ ଏହି ସମ୍ପତ୍ତି ସେମାନଙ୍କୁ ଦେଇପାରିବେ। ଯଦି ସେ ନ ଚାହାନ୍ତି ଦେବାକୁ, ତାହେଲେ ସେ ଯେକୌଣସି ଟ୍ରଷ୍ଟକୁ ଦାନ ମଧ୍ୟ କରିପାରିବେ। ଯଦି ସ୍ତ୍ରୀ ସ୍ୱାମୀଙ୍କୁ ମାନସିକ ନିର୍ଯାତନା ଦିଏ, ଯେପରିକି ତାଙ୍କୁ ବନ୍ଧୁ ଓ ସମ୍ପର୍କୀୟଙ୍କୁ ଭେଟିବାକୁ ଅନୁମତି ନ ଦେବା, ଘରୁ ବାହାରକୁ ଯିବାକୁ ଅନୁମତି ନ ଦେବା, ପରିବାର ସହିତ ସାକ୍ଷାତ କରିବାକୁ ଅନୁମତି ନ ଦେବା, ବାରମ୍ବାର ନପୁଂସକ ବୋଲି କହିବା, ଶାରୀରିକ ହିଂସା କିମ୍ବା କ୍ଷତି ପହଞ୍ଚାଇବା, ସବୁକିଛିରେ ଅତ୍ୟଧିକ ବାଧା ଦେବା, ସାର୍ବଜନୀନ କିମ୍ବା ଏକାନ୍ତରେ ଗାଳି ଦେବା, ଭାବପ୍ରବଣ ହିଂସା କରିବା କିମ୍ବା ବାରମ୍ବାର ଆତ୍ମହତ୍ୟା କରିବାକୁ ଧମକ ଦେବା, ତେବେ ସେ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ପୋଲିସ ଏବଂ କୋର୍ଟର ଉଭୟ ସାହାଯ୍ୟ ନେଇପାରିବେ। ସ୍ତ୍ରୀମାନଙ୍କ ପରି ସ୍ୱାମୀମାନଙ୍କୁ ମଧ୍ୟ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଭରଣ ପୋଷଣର ଅଧିକାର ଦିଆଯାଇଛି। ତଥାପି ମାମଲା ଶୁଣାଣି କରିବା ପରେ କୋର୍ଟ ଭରଣ ପୋଷଣ ପରିମାଣ ନିଷ୍ପତ୍ତି ନିଅନ୍ତି। ସ୍ୱାମୀଙ୍କର ମଧ୍ୟ ଛାଡ଼ପତ୍ର ପାଇଁ ଆବେଦନ ଦାଖଲ କରିବାର ଅଧିକାର ଅଛି। ଏଥିରେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ସମ୍ମତିର ମଧ୍ୟ ଆବଶ୍ୟକତା ନାହିଁ। ସେ ଅତ୍ୟାଚାର କିମ୍ବା ଜୀବନର ଭୟ ଦର୍ଶାଇ ଏକ ଆବେଦନ ଦାଖଲ କରିପାରିବେ। କୋର୍ଟ ସ୍ୱାମୀମାନଙ୍କୁ ଏକପାଖିଆ କିମ୍ବା ପାରସ୍ପରିକ ସମ୍ମତି ବିନା ଛାଡ଼ପତ୍ର ମାଗିବାର ଅଧିକାର ଦେଇଛନ୍ତି। ପିଲାର ଯତ୍ନ ନେବା ଉପରେ ସ୍ୱାମୀଙ୍କର ମଧ୍ୟ ସମାନ ଅଧିକାର ଅଛି। କିନ୍ତୁ ପିଲାର ଭବିଷ୍ୟତକୁ ଧ୍ୟାନରେ ରଖି କୋର୍ଟ କେବଳ ଆର୍ଥିକ ଭାବରେ ସକ୍ଷମ ଅଭିଭାବକଙ୍କୁ ପିଲାର ହେଫାଜତ ଦିଅନ୍ତି। ଯଦି ପିଲାଟି ବହୁତ ଛୋଟ ହୋଇଥାଏ, ତେବେ ତାର ଯତ୍ନ ନେବାର ଦାୟିତ୍ୱ ମାଙ୍କ ଉପରେ ନ୍ୟସ୍ତ। କିନ୍ତୁ ଯଦି ମା ସକ୍ଷମ ନୁହନ୍ତି, ତେବେ କୋର୍ଟ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। Bureau report, ନନ୍ଦିଘୋଷ ଡିଜିଟାଲ।